ଦାନ୍ତ ଝଡ଼ିଗଲାଣି ଆଉ ଚମ ଧୁଡ଼ୁଧୁଡ଼ୁ ହେଲାଣି, କିନ୍ତୁ ତା ଭିତରେ ପଡ଼ିଆରେ ଚାଲିଛି ଜୋରଦାର ଅଭ୍ୟାସ। ଟ୍ରାକସୁଟ୍ରେ ପୁରା ପଡ଼ିଆ ରାଉଣ୍ଡ ମାରୁଛନ୍ତି ଶେଖ ହାଜି କାଦର। ଆପଣ ଭାବୁଥିବେ ଏଥିରେ ନୂଆ କଥା ବା କ'ଣ, କିନ୍ତୁ ପଡ଼ିଆରେ ରାଉଣ୍ଡ ମାରୁଥିବା ଏହି ବ୍ୟକ୍ତିଙ୍କର ବୟସ 85 ଡେଇଁଲାଣି, ଆଉ ଏହି ବୟସରେ ସେ ପୁରା ଫିଟ୍ ଆଣ୍ଡ ଫାଇନ୍। ଯେଉଁ ବୟସରେ ତୀର୍ଥ ଯିବା କଥା, ସେହି ବୟସରେ ଡେଇଁ କୁଦି ସମୟ କାଟୁଛନ୍ତି କାଦର। ଆଉ ଏହି ବୟସରେ ତାଙ୍କ ଭିତରେ ଥିବା ସେହି ଫୁର୍ତ୍ତି ଓ ଜୋଶ ଦେଖିଲେ ଆପଣ ବି ଚକିତ ହେବେ। ଯେଉଁ ବୟସରେ ଅଣ୍ଟା ସଳଖି ଛିଡ଼ା ହେବା କାଠିକର ପାଠ ହୋଇଯାଏ, ସେହି ବୟସରେ ଘୋଡ଼ା ଦୌଡ଼ିବା ଭଳି କିଲୋମିଟର କିଲୋମିଟର ବିନା ଥକାରେ ଦୌଡ଼ୁଛନ୍ତି ଶେଖ କାଦର। ବାଲେଶ୍ୱର ମୋତିଗଞ୍ଜର ଶେଖ ହାଜି କାଦର। ସୂର୍ଯ୍ୟର ପହିଲି କିରଣ ସହ ସାଇକେଲ ଧରି ପଡ଼ିଆରେ ଏଣ୍ଟ୍ରି ମାରିଥାନ୍ତି କାଦର। ବୟସ ସିନା ବଢ଼ିଛି, କିନ୍ତୁ ଏବେ ବି ତାଙ୍କଠାରେ ଯୁବକଙ୍କ ଭଳି ଜୋଶ ଭରି ରହିଛି। ପଡ଼ିଆକୁ ଥରେ ଓହ୍ଲାଇବା ମାତ୍ରେ କାଦରଙ୍କର ପାଦ ଆଉ ଥୟ ଧରେନି। ବିଭିନ୍ନ ଏକ୍ସରସାଇଜ କରିବା ପରେ ଦୌଡ଼ିବା ଆରମ୍ଭ କରନ୍ତି ସେ। ଇଏ ଦେଖୁନାହାନ୍ତି କେମିତି ପଡ଼ିଆରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ମାରି ଚାଲିଛନ୍ତି କାଦର। ତେବେ ପ୍ରତିଦିନ ଏମିତି ଦୌଡ଼ିବାକୁ ନେଇ କ'ଣ କହୁଛନ୍ତି କାଦର, ଥରେ ଶୁଣନ୍ତୁ ତାଙ୍କରି ମୁହଁରୁ।
ମୁଁ ଜୀବନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଛି। ସରକାର ଦଉ ନ ଦଉ, ନିଜ ସ୍ୱାସ୍ଥ୍ୟକୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is ଶରୀର ମାଧ୍ୟମ ଖଳଧନ ସାଧନ। ମୋର ସ୍ୱାସ୍ଥ୍ୟ ସବୁବେଳେ ଭଲ, ସରକାର ନ ଦଉ ମୋର କିଛି ଦୁଃଖ ନାହିଁ। କାରଣ ମୁଁ
ତ ଆପଣ କେତେ ସମୟ ଅଭ୍ୟାସ କରୁଛନ୍ତି ପ୍ରତ୍ୟେକ ଦିନ?
ଡେଲି 3-5 ମିନିଟ୍ ଫୁଲ୍ ସ୍ପିଡ଼ ନେଉଛି। ଘଡ଼ି ସାମ୍ନା ଦେଖି ସେକେଣ୍ଡ ଘଣ୍ଟା ନେଇକି 3 ମିନିଟ୍ ମୋର ଦରକାର, 1 ମିନିଟ୍ 3 ମିନିଟ୍ ଏକ୍ସଟ୍ରା ଆହୁରି ନେଉଛି। ତାପରେ ଫ୍ରୁଟ୍ ସବୁ ଖାଉଛି, ହର୍ଲିକ୍ସ ଖାଉଛି, ଚ୍ୟବନପ୍ରାଶ ଖାଉଛି, ଟ୍ୟାବଲେଟ୍ କିଛି ଖାଉଛି, ବଡ଼ି ଠିକ୍ ରଖୁଛି। ଆଉ ତାପରେ 4-5 ଥର ପ୍ରତିଦିନ ମୋର ପ୍ରାର୍ଥନା ଅଛି। ତାପରେ ହଜ୍ କରିକି ଚାଲି ଆସି ପୁରା ଶାନ୍ତିରେ ବଡ଼ ଆନନ୍ଦରେ ରହୁଛି, କିଛି ନାହିଁ।
କେବଳ ଏହି ପଡ଼ିଆରେ ଅଟକିନି କାଦରଙ୍କ ପାଦ। ଏମିତି ଦୌଡୁ ଦୌଡୁ ଜାତୀୟ ସ୍ତରର ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ଆଉ ଏଥିପାଇଁ କାଦରକୁ ସମ୍ମାନିତ ମଧ୍ୟ କରାଯାଇଛି। କିନ୍ତୁ ତାହା ଫୁଲହାର ଓ ଚାଦର ଭିତରେ ସୀମିତ ରହିଛି। ଇଚ୍ଛା ଅଛି ଆହୁରି ଆଗକୁ ଯିବେ, ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିବେ। କିନ୍ତୁ ଜାପାନରେ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଚୟନ ହୋଇଥିଲେ ମଧ୍ୟ ଅର୍ଥ ବଡ଼ ବାଧକ ସାଜିଛି, ଯାହାକୁ ନେଇ କାଦର କହିଛନ୍ତି କିଛି ନହେଲା ନାହିଁ, ହର୍ଲିକ୍ସ କିମ୍ବା ଭିଟାମିନ୍ ପାଇଁ ତ ସରକାର ସହଯୋଗ କରନ୍ତୁ।
କ'ଣ ସେଥିରେ ନିଜ ପଇସା ନିଜ ହାତ ଖର୍ଚ୍ଚରେ ଯାଇକି ବହୁତ ଇଏ କରୁଛି। ଆଉ କ'ଣ ସମସ୍ତେ ଓଡ଼ିଶା ବି ଦେଲାନି, ଶେଷକୁ ଝାଡ଼ଖଣ୍ଡ ବାଲା ସେମାନେ ନେଇକି ଗଲେ। ହଁ, ଏଥର ପରେ ପ୍ରୋଗ୍ରାମ୍ ଅଛି, ଇଏ ହାଇଦ୍ରାବାଦ ଅଛି, ପାକିସ୍ତାନ ପଞ୍ଜାବ ତରଫରୁ ଯିବାର ପ୍ରୋଗ୍ରାମ୍ ଅଛି, ଠିକ୍ଠାକ୍ କରୁଛନ୍ତି ସେମାନେ, ଡାକୁଛନ୍ତି। କେହି ସାଙ୍ଗକୁ ଆସି କହିଥିଲି, ଏଠି ବି କହିଥିଲି, କେହି ସାହାଯ୍ୟ ଦେବାକୁ ଇଏ ହେଇନି, କେହି ଦେଲେନି। ହଁ, ଆମେ କେଉଁଠୁ ଆଣିବା, କ'ଣ ଆଣିବା, ଏଇସବୁ ତାର ଇଏ କରୁଛନ୍ତି। ହଁ, ମୁଁ ଜଣେ ଖେଳ ମାଷ୍ଟର ଥିଲି, ମୁଁ ପେନ୍ସନ୍ ପାଉଛି, କାହିଁକି ମିଛ କଥା କହିବି? ମୁଁ ତେବେ ବି ତାଙ୍କୁ ବୁଝେଇଲି, ମୁଁ ସେ ବୃଦ୍ଧ ଲୋକ ଅଛି, କମ୍ ସେ କମ୍ ହର୍ଲିକ୍ସ ଖାଇବା ପାଇଁ କୌଣସି ଇଏ ମାସକୁ ତ କିଛି ଟନିକ୍ ଭିଟାମିନ୍ ପାଇଁ କିଛି ତା ପାଇଁ ମାଗୁଛି, ଗୁଡ଼ାଏ ଖଣ୍ଡ ଯଦି ନ ଦେବେ କିଛି ନାହିଁ। ଖାଲି ଫୁଲ ହାର ଚାଦର ଉଦର ଦେଇଛନ୍ତି, ଆଉ କିଛି କୌଣସି ଇଏ ହେଇ ଦେଇନି, କୌଣସି ଜିନିଷ ଇଏ ପରେ ଇଏ ଯତ୍ନ ଦେଇନାହାନ୍ତି।
କାଦର ପୂର୍ବରୁ ଖେଳ ଶିକ୍ଷକ ଭାବେ ଅବସର ନେଇଛନ୍ତି, କିନ୍ତୁ ଖେଳ ପ୍ରତି ଥିବା ତାଙ୍କର ଆଗ୍ରହ କେବେ ବି କମିନାହିଁ। ପ୍ରତିଦିନ ସକାଳୁ ପଡ଼ିଆରେ ନ ଦୌଡ଼ିଲେ କାଦରଙ୍କ ଦିନ ଭଲରେ କଟେନି। ସେ ଶୀତ ହେଉ କି ଖରା, ସବୁବେଳେ ସମାନ ଜୋଶ ନେଇ ପଡ଼ିଆକୁ ଆସନ୍ତି ଶେଖ କାଦର। ଆଉ ପ୍ରତିବର୍ଷ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ରାଜ୍ୟରୁ ରାଜ୍ୟ ବୁଲିଥାନ୍ତି। ତେବେ ଏହି ବୟସରେ ପରିବାର ଲୋକେ ତୀର୍ଥ ଯିବାକୁ କହୁଥିବା ବେଳେ କାଦର କହିଛନ୍ତି, ଖେଳକୁ ଭଲ ପାଉଛି, ତେଣୁ ଏହାକୁ ଛାଡ଼ି ପାରିବିନି।
ପରିବାର ସେ ମନା କରୁଛନ୍ତି, ଏତେ ବୁଦ୍ଧ ଅବସ୍ଥାରେ ମୋଟେ ଯାଉନି। ମୁଁ ନା, ମୋର ଖୁସି ଅଛି, ମୋତେ କେହି ମୋତେ ସିଏ ବଞ୍ଚେଇବେ, ମୁଁ ଖୁସିରେ ଯାଉଛି, ଯେତେ ଖର୍ଚ୍ଚ ହଉ ଯିବି, ବର୍ଷକୁ ଥରେ ବୁଲି ବୁଲାକି ଆସିବି। ନା ତୁମ ତୀର୍ଥ ଇଆଡ଼େ ସିଆଡ଼େ ଯାଉ, ଏକଲା ଯାଉନି, ଇଏ ଯାଉନି, ସେ ମନା କରୁଛନ୍ତି। କାରଣ ମୋର ନାହିଁ, ମୋ ଦିଲ ଅଛି, ମୋର ଆଗ୍ରହ ଅଛି ଖେଳ ପ୍ରତି, ଛୋଟି ବେଳୁ ମୋର ଖେଳ ପ୍ରତି ଅଛି।
ଏ ସଂକ୍ରାନ୍ତରେ ବାଲେଶ୍ୱର ସଦର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେ କହିଛନ୍ତି, କାଦରକୁ ନିଶ୍ଚୟ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ। ଏପରିକି ଆଗାମୀ ପ୍ରତିଯୋଗିତାରେ କିପରି ସେ ଭାଗ ନେଇପାରିବେ ସେ ନେଇ ଚେଷ୍ଟା କରିବୁ।
ମୁଁ ତାଙ୍କୁ ଭେଟିବି ଏବଂ ତାଙ୍କର ଯେଉଁ ଆର୍ଥିକ ସମସ୍ୟା ଅଛି, ଯେଉଁ ଆପଣ କହୁଥିଲେ ଜାପାନ ଯିବା ପାଇଁ ତାଙ୍କ ସିଲେକ୍ସନ୍ ହେଇଥିଲା, ସେ କାହିଁକି ଯାଇପାରୁନାହାନ୍ତି ଏବଂ ସରକାରଙ୍କ ତରଫରୁ କ'ଣ ପାଇଁ ତାଙ୍କୁ ଅନୁଦାନ ମିଳିନାହିଁ। ଯଦି ସରକାର ଅନୁଦାନ ଦେଉନାହାନ୍ତି, ତାହେଲେ ଆମେ ଗୋଟେ କ୍ରାଉଡ୍ ଫଣ୍ଡିଂ କରିକି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ କ୍ରାଉଡ୍ ଫଣ୍ଡିଂ ଆମେ ରେଜ୍ କରିକି ତାଙ୍କୁ ଆମେ ସହାୟତା ଦେବୁ, ଯେପରି ଆଗାମୀ ଦିନରେ ସେ ତାଙ୍କର ଯେଉଁ କ୍ରୀଡ଼ା ପ୍ରତି ଯେଉଁ ତାଙ୍କର ଯେଉଁ ଇଚ୍ଛା ଅଛି ଏବଂ ଯେଉଁ ସ୍ପୋର୍ଟସମ୍ୟାନସିପ୍ ତାଙ୍କ ଭିତରେ ଅଛି, ସେ କଳା କେମିତି ବିକଶିତ ହେବ, ସେଥିରେ ଯତ୍ନବାନ ହେବୁ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଯାଏ ସବୁକିଛି ବାଧା ଓ ବିଘ୍ନ, ଯାହାକୁ କି ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱରର ହାଜି ଶେଖ କାଦର। ବୟସର ଅପରାହ୍ନ ଅର୍ଥାତ୍ 85 ଟପିଲାଣି, ତଥାପି ଦୌଡ଼ର ନିଶା ଯାଇନାହିଁ। 9ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ପଦକ ଓ ଅନ୍ୟାନ୍ୟ ପଦକ ସହିତ ତାଙ୍କର ଏବେ ମଧ୍ୟ ଇଚ୍ଛା ରହିଛି ଆଗକୁ ଯିବେ। ଅଭାବ ରହିଛି ପ୍ରୋତ୍ସାହନର। ଫୁଲମାଳ ଏବଂ ସାର୍ଟିଫିକେଟରେ ତାଙ୍କର ସେହି ଭବିଷ୍ୟତ ଅଟକି ଯାଇଛି। ବୟସ ଏତେ ହେଲେ ମଧ୍ୟ ଆହୁରି ଦୌଡ଼ିବାର ଇଚ୍ଛା ରହିଛି। ଅପେକ୍ଷା କରିଛନ୍ତି କିଛି ସହାୟତା, ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।